କେନ୍ଦ୍ର ସରକାର କରିଛନ୍ତି ଆଧାର କାର୍ଡକୁ ନେଇ ବଡ଼ ଘୋଷଣା। ଏବେ ଦେଶର ନାଗରିକଙ୍କୁ ପ୍ରତି 10 ବର୍ଷରେ ଅପଡେଟ୍ କରିବାକୁ ହେବ ନିଜର ଆଧାର କାର୍ଡ। ଯେଉଁ ଲୋକମାନଙ୍କ ଆଧାର କାର୍ଡ 10 ବର୍ଷ କିମ୍ବା ଏହାଠୁ ଅଧିକ ପୁରୁଣା ହୋଇଗଲାଣି, ତ ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। The Unique Identification Authority of India ବା UIDAI ଏବେ ଏମିତି ଲୋକଙ୍କୁ ନିଜ ଆଧାର କାର୍ଡର ସମସ୍ତ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦେଇଛି। ଆଧାର କାର୍ଡଧାରୀମାନଙ୍କୁ ନିଜର ପରିଚୟ ପ୍ରମାଣପତ୍ର ଏବଂ ଠିକଣା ପ୍ରମାଣପତ୍ର ସମ୍ବନ୍ଧୀୟ ଦସ୍ତାବିଜଗୁଡ଼ିକୁ ଅପଡେଟ୍ କରିବାକୁ ପରାମର୍ଶ ଦେଇଛି। ଆଧାରକୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ଅପଡେଟ୍ କରାଯାଇପାରିବ। UIDAI ଅନୁସାରେ ଯେଉଁ ଲୋକମାନଙ୍କ ଆଧାର କାର୍ଡ 10 ବର୍ଷ ପୂର୍ବେ ତିଆରି ହୋଇଥିଲା ଏବଂ ଇତିମଧ୍ୟରେ ସେମାନେ ଗୋଟିଏ ଥର ବି ତାହାକୁ ଅପଡେଟ୍ କରିନାହାନ୍ତି, ତ ସେହି ଲୋକମାନେ ନିଜ ଆଧାର ଅପଡେଟ୍ କରିବା ନିହାତି ଦରକାର। ଯଦିଓ UIDAI ସ୍ପଷ୍ଟ କରିଛି ଯେ ଏମିତି କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଏହା ଆଧାର କାର୍ଡଧାରୀଙ୍କ ହିତରେ ରହିଛି। UIDAI କହିଛି, ଯେଉଁମାନେ ନିଜ ଆଧାର କାର୍ଡ 10 ବର୍ଷ ପୂର୍ବରୁ ତିଆରି କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ କେବେ ବି ଅପଡେଟ୍ କରାଇ ନାହାନ୍ତି, ତ ଏମିତି ଆଧାର ନମ୍ବର ଧାରକଙ୍କୁ ଦସ୍ତାବିଜ ଅପଡେଟ୍ କରାଇବାକୁ ପରାମର୍ଶ ଦିଆଯାଇଛି। UIDAIର କହିବା କଥା ହେଲା, ଆପଣ ଚାହିଁଲେ ନିଜ ଆଧାର କାର୍ଡକୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଅପଡେଟ୍ କରିପାରିବେ। ଅନଲାଇନ୍ ଆଧାର ଅପଡେଟ୍ କରିବା ପାଇଁ ଆପଣଙ୍କୁ ମାଇ ଆଧାର ପୋର୍ଟାଲକୁ ଯିବାକୁ ହେବ। ଆପଣ ଆଧାର ସେଣ୍ଟରକୁ ଯାଇ ମଧ୍ୟ ଏହି କାମ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଶୁଳ୍କ ଭରଣା କରିବାକୁ ପଡ଼ିବ। କହି ରଖିବାକୁ ଚାହିଁବୁ, UIDAI ଏକ ବୈଧାନିକ ପ୍ରାଧିକରଣ, ଯାହାକୁ ଆଧାର ଆଇନ 2016 ଅଧୀନରେ 2016 ମସିହା ଜୁଲାଇ 12ରେ ଭାରତ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଦେଶର ସମସ୍ତ ଜନତାଙ୍କୁ ଆଧାର ନାମକ ସ୍ୱତନ୍ତ୍ର ପରିଚୟ ସଂଖ୍ୟା ଜାରି କରିବା ଉଦ୍ଦେଶ୍ୟରେ ଏହାକୁ ସ୍ଥାପନା କରାଯାଇଥିଲା। ତେବେ ଏବେ ଜାଣନ୍ତୁ ଅନଲାଇନ୍ କେମିତି କରିବେ ଅପଡେଟ୍। ପ୍ରଥମେ ୱେବସାଇଟ୍ uidai.gov.in ଉପରେ ଲଗ୍ଇନ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ମାଇ ଆଧାର ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ ଅପଡେଟ୍ ଡେମୋଗ୍ରାଫିକ୍ ଡାଟା ଓ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ myaadhaar.uidai.gov.in ଏକ ନୂଆ ପେଜ୍ ଖୋଲିଯିବ। ଏହାପରେ ଆପଣଙ୍କୁ ଆଧାର କାର୍ଡ ନମ୍ବର ଓ ପୁଣି OTP ଦେଇ ଅପଡେଟ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ପ୍ରସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିବାକୁ ହେବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ଠିକଣା ଅପଡେଟ୍ କରିବାକୁ ଅଛି, ତାହେଲେ ଆପଣଙ୍କ ପାଖରେ ଏହାର ପ୍ରମାଣପତ୍ର ଥିବା ଦରକାର, ଯେଉଁଥିରେ ଆପଣଙ୍କୁ ଅପଲୋଡ୍ କରିବାକୁ ହେବ। ଶେଷରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ନୂଆ ପେଜ୍ ଖୋଲିଯିବ। ଏହାପରେ ନିର୍ଦ୍ଦିଷ୍ଟ ଫି ଭରିବା ପରେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ କିଛି ଦିନ ପରେ ଅପଡେଟ୍ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।